ତେବେ ସାଙ୍ଗମାନେ, ମାୟା ଓ ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି, କୁଆଡ଼େ ଯିବି ମା? ପଲ୍ଲବୀଙ୍କ ପାଖକୁ ଯିବି। ମା, ତୁମେ ବ୍ୟସ୍ତ ହୁଅନି ମା, କିନ୍ତୁ ଏବେଠୁ ମୁଁ ଏ ଘରେ ରହିବିନି, ଆଉ ଏଥିପାଇଁ କେହି ବି ଅଟକେଇ ପାରିବେନି। ତାପରେ ରୂପସା କୁହନ୍ତି, ସେମିତି କୁହନି ଆଦର୍ଶ, ମୁଁ ତୁମ ୱାଇଫ୍। ବାହାଘର ପରଠୁ ଗୋଟେ ବି ବିଧିବିଧାନ ହୋଇନି, ଗୋଟେ ରାତି ବି ଘରେ ରହିନ। ମୁଁ ତୁମକୁ ସମୟ ଦେଇଥିଲି ଆଦର୍ଶ, ମୁଁ ତୁମକୁ କହିଥିଲି। ସେଇ ଦିନଠୁ ମୁଁ ହଲ୍ରେ ଶୋଇଛି। ତୁମ ପାଇଁ ତ ଏସବୁ କିଛି ବି ଫରକ ପଡ଼ୁନି। ତମେ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଛ? ଆଦର୍ଶ କୁହନ୍ତି, ଏକଥା ମୋତେ ନ ପଚାରି ତମ ପ୍ରିୟ ମାମାଙ୍କୁ ପଚାର। ସିଏ ହିଁ ଏହାର ଉତ୍ତର ଦେବେ। ସିଏ ହିଁ କହିବେ ମୁଁ ତାଙ୍କୁ କହିଥିଲି କ'ଣ, ସିଏ ମୋ ସହିତ କରିଛନ୍ତି କ'ଣ। ରୂପସା, ମୋ ଲାଇଫରେ ତମେ ଏ ଘରକୁ ବୋହୂ ହେଇକି ଆସିଛ, କିନ୍ତୁ କେବେ ବି ମୋ ସ୍ତ୍ରୀ ହୋଇପାରିବନି। ଆଉ ଏ କଥା ବାହାଘର ପୂର୍ବରୁ ମାଆଙ୍କୁ କହିସାରିଛି। ଯେଉଁ ଘରେ ପଲ୍ଲବୀ ନାହାନ୍ତି, ସେ ଘରେ ରହିବାକୁ ଚାହୁଁନି। ଆମର ଏ ସହରରେ ଅନେକ ଘର ଅଛି, ମୋର ଯେଉଁଠି ଇଚ୍ଛା ହେବ ମୁଁ ସେଇଠି ରହିଯିବି। ଆସୁଛି ମୁଁ। ଆଦର୍ଶ ଏ କଥା କହି ଘରୁ ଚାଲିଯାଆନ୍ତି। ଆଦର୍ଶ ପଲ୍ଲବୀ ପାଖରେ ଆସି କୁହନ୍ତି, ମୁଁ ତମ ଆଗରେ ପ୍ରମିସ୍ କରିଥିଲି ନା, ଦେଖ ବ୍ୟାଗ୍ ଧରି ଚାଲି ଆସିଛି। ମୁଁ ସେ ଘର ଛାଡ଼ି ଦେଇଛି ପଲ୍ଲବୀ। ପଲ୍ଲବୀ କୁହନ୍ତି, ମୁଁ ଯିବିନି ଆଦର୍ଶ। ମୋ ମୁଣ୍ଡରେ ଯେଉଁ କଳଙ୍କ ଲଗାଯାଇଛି ତାକୁ ଆଗେ ଭୁଲ ବୋଲି ପ୍ରମାଣିତ କର, ତାପରେ ମୁଁ ଯିବି। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।